କୁମାର ଜେନା ମୋ ନାଁ।
ସାର୍।
ଆଟ୍ ବାଲିସମଳା, ପୋଷ୍ଟ ରାମକୃଷ୍ଣପୁର, ଭାଇ ରାମେଶ୍ୱର, ଜିଲ୍ଲା କଟକ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଏଠି ଦୁଃଖୀଶ୍ୟାମ ବାବାଙ୍କ ନାମ ଅନୁସାରେ ଆଜି ଏକ ବୃଦ୍ଧାଶ୍ରମ ଆଜି ପବିତ୍ର ପୁଣ୍ୟତିଥିରେ ଆଜି ଏଠି ଅନୁଷ୍ଠିତ ହେଉଛି। ଏଠି ବହୁତ ପ୍ରକାରର ଯେଉଁ ସେବା ସୁଯୋଗ ଆପଣ ସୃଷ୍ଟି କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୋର ଗୁରୁ ହେଉଛନ୍ତି ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସ ଶର୍ମା। ତାଙ୍କ ବ୍ୟକ୍ତିତ୍ୱରେ ମୁଁ ଯେତିକି ଅନୁପ୍ରାଣିତ ହୋଇଛି, ସେମାନେ ସାର୍ କୁହନ୍ତି ସବୁବେଳେ ଯେ ମାନବ ସେବା ହିଁ ମାଧବ ସେବା। ସେଇ ଦୃଷ୍ଟିକୋଣରୁ ମୁଁ ନେଇଛି, ଏ ପଦକ୍ଷେପ ନେଇଛି ଏବଂ ଆପଣମାନଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅସୁବିଧାରେ ଅଛନ୍ତି କିମ୍ବା ତାଙ୍କ ବାପା ମାଆଙ୍କୁ ଠିକ୍ସେ ସେମାନେ ରଖିପାରୁନାହାନ୍ତି, ଦୂରରେ ଅଛନ୍ତି, ତାଙ୍କ ସେବା ଯତ୍ନ କରିପାରୁନାହାନ୍ତି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଏବଂ ସେଇ ଯୋଗାଯୋଗ ନମ୍ବର ହେଲା ମୋର 9337668011। ଆଉ ଗୋଟେ ନମ୍ବର ହେଉଛି 9439395605।
ସାର୍, ଆପଣ କହିଲେ ଯେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କର ଏ ଅଞ୍ଚଳରେ ଗୋଟେ ସୁନାମ ଅଛି, ନାଁ ଅଛି। ଆଉ ଆପଣ ଏବେ କହୁଛନ୍ତି ଯେ ଯେଉଁଟା କହିଲେ ଯେ service to mankind is service to God, ମାନବ ସେବା ହିଁ ମାଧବ ସେବା, ଆଜି ଏ କାମ ପାଇଁ ଡାକିଛି। ଆପଣଙ୍କ ଅନୁଷ୍ଠାନ କେବଳ ବୟୋବୃଦ୍ଧଙ୍କୁ ଆପଣ ସେବା, ଆପଣଙ୍କୁ ଯଦି କୌଣସି ଯୋଗାଯୋଗ ଆସେ ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ ବୋଲି ଆପଣ ବାର୍ତ୍ତା ଦେଇପାରିବେ?
100% ପହଞ୍ଚିବୁ, ସେବା ବି ଯୋଗାଇ ଦେବୁ, 100% ପହଞ୍ଚିବୁ। ଖାଲି ସେବା ନୁହେଁ, ସବୁ ଦୃଷ୍ଟିକୋଣରୁ ଆମେ ସାହାଯ୍ୟ କରିବୁ। ତାଙ୍କୁ ଯେମିତି ଷ୍ଟ୍ରକ୍ଚର ନ ହେବ, ତାଙ୍କୁ ତାଙ୍କର ଯେମିତି ଅବହେଳା ନ ହେବ, ସରକାର ତରଫରୁ, ଥାନା ତରଫରୁ ଯେକୌଣସି ଅବହେଳା ତାଙ୍କ ଦ୍ୱାରା ହେବ, ତାଙ୍କମାନଙ୍କ ପାଇଁ ହେବ, ଆମେ ସେଥିପାଇଁ ପଦକ୍ଷେପ ନେବୁ ଏବଂ ତାଙ୍କୁ ସାହାଯ୍ୟ ବି କରିବୁ।
ଅଟକେଇ ବ୍ୟତିକ୍ରମ ଚିନ୍ତାଧାରା, ବ୍ୟତିକ୍ରମ ମଣିଷ। କାରଣ ବର୍ତ୍ତମାନ ମଣିଷ ଏଇ ସେବା ମାଧ୍ୟମରୁ ଦୂରଉଛି ଅନେକ ଭାବରେ ନିଜକୁ ସାମାଜିକ କର୍ମୀ କହିକି ତାର ସେ ପଇସା କମେଇବାରେ ବ୍ୟସ୍ତ। କିନ୍ତୁ ଆପଣ ଏଇ ଯେଉଁ ବ୍ୟତିକ୍ରମ ଚିନ୍ତାଧାରା ନିଆରା ଜିନିଷକୁ କେମିତି ଆପଣ ଆଗେଇଲେ, ଆକୃଷ୍ଟ ହେଲେ ଆ ପ୍ରତି କରିବା ପାଇଁ?
ଦେଖନ୍ତୁ, ସମାଜରେ ବହୁତ ମାନେ ସେବା ମନୋବୃତ୍ତି ନେଇକରି ସବୁ ପଇସା ଲୁଟା ଯାଉଛି। ସେ ଦୃଷ୍ଟିକୋଣରୁ ଆମର ଚିନ୍ତାଧାରା ନାହିଁ, ମୋ ସହଯୋଗୀମାନେ ବି ସେମାନଙ୍କର ଚିନ୍ତାଧାରା ନାହିଁ। କେବଳ ସେବା କରିବୁ ବିନା ସ୍ୱାର୍ଥରେ। ଆଜି ପର୍ଯ୍ୟନ୍ତ କରିଆସୁଛୁ ଏବଂ କରିବୁ। ଏବଂ ଆପଣମାନଙ୍କୁ ମୁଁ ଡାକିନି କି ଆପଣମାନଙ୍କୁ କହିନି ଯେ ଆସନ୍ତୁ, ମୋର ଭ୍ୟୁ ନିଅନ୍ତୁ କି ମୋର ଆଡ଼ଭର୍ଟାଇଜମେଣ୍ଟ ହଉ। ଆପଣମାନଙ୍କୁ ପଇସା ଦେଇନି କି ଡାକିନି କି କିଛି କରିନି। ହେଲା, ଆପଣମାନେ ମନକୁ ମନ ଶୁଣିକିରି ଆସିଛନ୍ତି। ତେଣୁକରି ମୋ ଭ୍ୟୁ ଏଇ ହେଉଛି ଏଇଆ, କେବଳ ଓନ୍ଲି ସର୍ଭିସ୍, ମାନବ ସେବା ହିଁ ମାଧବ ସେବା, ଏହା ମୋର କର୍ତ୍ତବ୍ୟ ଏବଂ ସାହାଯ୍ୟ।